ଲାଗୁଛି ଟିକେ ଟିକେ, ଜଷ୍ଟ ଟିକେ।
କାହିଁକି ଅବିଶ୍ୱାସ ଲାଗୁଛି? ଏ ରୁବି ତ ସବୁବେଳେ ତମ ପାଖେ ପାଖେ ହିଁ ରହୁଛି।
ସତ କହୁଛ ରୁବି, ତମେ ମତେ ଜୀବନ ସାରା ସାଥ ଦବ?
ମୁଁ ସତ କହୁଛି, ମୁଁ ତମକୁ ଜୀବନ ସାରା ନିଶ୍ଚୟ ସାଥ ଦେବି।
ଏ ରୁବି।
ଏ ରୁବି, ରୁବି, ଘରଟା ଖାଲି, ତାମାନେ ରୁବି ଭିତରେ। ରୁବି, ଆରେ ଭିତରେ କଣ କରୁଛ? ଆରେ ଦେଖି ଆସ, ତମ ପାଇଁ ମୁଁ କଣ ନେଇ ଆସିଛି। ଯେତେ ଯାହାହେଲେ ବି ତାକୁ ଭଲ ପାଇ ବାହା ହେଇଛି, ଅପେକ୍ଷା ତ କରିବାକୁ ପଡିବ। ଆଉ ଅପେକ୍ଷା କରୁଛି, ସେ କେତେବେଳେ ଆସୁଛନ୍ତି ମୁଁ ଦେଖୁଛି।
କଣ ହେଲା? କାହିଁକି ତୁମେ ହଲ୍ଲା କରୁଛ, ଡାକୁଛ? ମୁଁ ଟିକେ ଶୁଣେ। କଣ 2 ଲକ୍ଷ ପାଇଗଲ ନା କଣ?
ଆରେ ଲକ୍ଷେ କି 2 ଲକ୍ଷ, ତାଠାରୁ ବି ମୂଲ୍ୟବାନ। ଆଉ ଛାଡ଼ ସେ କଥା, ଆଜି ଏଇ ଦିନଟା କଣ ଦେଖି କହିଲ?
ଆଜି ଦିନଟା ହଉଛି ସୋମବାର।
ଦିନଟା ସିନା ସୋମବାର, ହେଲେ ନାରୀ ମାନଙ୍କ ପାଇଁ ଆଜି ଦିନଟା ହଉଛି ସବୁଠାରୁ ମୂଲ୍ୟବାନ।
ହଁ,
ଆଜି ହଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଯୋଉ ଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜଙ୍କ ଠାରୁ ଫେରେଇ ଆଣିଥିଲେ। ଆରେ ମୁଁ ମାର୍କେଟରେ ଯାଉଥିଲି, ମୋର ଗୋଟେ ସାଙ୍ଗଟେ ଦେଖାହେଲା। ସେ ତା ସ୍ତ୍ରୀ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଯାଉଥିଲା। ତାକୁ ମୁଁ ଯେମିତି ଦେଖିଛି, ତମ କଥା ତ ମୋର ଭାରି ମନେ ପଡିଲା। ଆଉ ତମେ ଦେଇଛ ଟଙ୍କାରେ, ଏଇ ଦେଖ, ତମ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଛି। ଆରେ ୟାକୁ ନିଅ, ୟାକୁ ପିନ୍ଧି ତମ ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ଏ ରୁବି, ତମେ ଶାଢୀ ଫିଙ୍ଗିଦେଲ।
ଆଉ କଣ କରିଥାନ୍ତି? ନାଇଁ, ଆଉ କଣଟା କରିଥାନ୍ତି? ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ତମ ପାଇଁ ସାବିତ୍ରୀ ଅମାବାସ୍ୟା କରିଥାନ୍ତି, ତମ ଦୀର୍ଘ ଆୟୁଷ୍ୟ କାମନା କରିଥାନ୍ତି। ଶୁଣ, କାଲିଠାରୁ ମୁଁ ମଟନ ଖାଇବାକୁ ଇଚ୍ଛା କରିଥିଲି, ତମେ ମୋ ପାଇଁ ମଟନ ନ ଆଣି ସେଇ ଟଙ୍କାରେ ଶାଢୀ ଶଙ୍ଖା ସିନ୍ଦୁର କିଣି ନେଇ ଆସିଲ। ମୋ ନାଁ ଧରି ଡାକିବାର ତମର ସାହସ ହେଲା କେମିତି? ଆରେ ନିଜ ଟଙ୍କା ପଇସା ରୋଜଗାର କରିବାର କ୍ଷମତା ନାହିଁ, ମୋ ଦେଇଥିବା ଟଙ୍କାରେ ଶାଢୀ ଶଙ୍ଖା ସିନ୍ଦୁର ନେଇ ଆସିଲ। କହିଲ କଣ ନା ସାବିତ୍ରୀ ବ୍ରତ କରିବ। ସାବିତ୍ରୀ ବ୍ରତ କଲେ ମୋ ଯେମିତି ମୋ ପେଟଟା ପୁରିଯିବ।
ଏ ରୁବି, ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ଭଲ ପାଇବାର ମାନେ ନୁହେଁ ଯେ ସାରା ଜୀବନ ଯନ୍ତ୍ରଣା ନିଆଁରେ ଜଳି ଜଳି ମରିଯିବା।
ମୁଁ ସେ କଥା କହୁନି ରୁବି।
ଆଉ ତମେ କୋଉ କଥା କହୁଛ? ନାଇଁ, ତମେ ଆଉ କୋଉ କଥା କହୁଛ? ଆରେ ଖାଇବାକୁ ମୁଠାଇ ଦେବା ତମ ଯୋଗ୍ୟତା ନଥିଲା, ତାହେଲେ ତମେ ମତେ ମ୍ୟାରେଜ କରୁଥିଲ କାହିଁକି?
ଆରେ ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର, ଦି ଫଟ ଶଙ୍ଖା ପାଇଁ ତମେ ପରା ଦିନେ ଚାତକିନୀ ପରି ଚାହିଁ ରହିଥିଲ। ମତେ ଦେଖା କରିବାକୁ ଏଇ ହଷ୍ଟେଲ ଗେଟ୍ ପାଖକୁ ନେଇକି ଦୌଡ଼ି ଆସିଥିଲ। ହେଲେ ଆଜି ତମେ ଏମିତି କହିପାରୁଛ କେମିତି ରୁବି?
ସେଦିନ ଆଉ ଆଜି ଭିତରେ
ଆରେ ପାଗଳି, ସମୟ ମିଳିଲେ ସିନା ତୋ ପାଖକୁ ଆସିବି। ଆଜି ସାବିତ୍ରୀ ଅମାବାସ୍ୟା ତୋ କଥା ନା ମୋର କାହିଁ ଭାରି ମନେ ପଡ଼ିଲା। ଏଇ ଦେଖୁନୁ, ଦେଖ ଦେଖ, ତୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ଆରେ ସବୁ ନେଇ ଆସିଛି। ଦେଖିଲୁ ଦେଖିଲୁ ଶାଢୀଟା କେମିତି ହେଇଛି। ଆରେ ଯା ଯା ଦେଖ ଦେଖ।
ଆଚ୍ଛା କହିଲ ଦେଖି, ଏ ଶାଢ଼ୀଟା ମତେ କେମିତି ଲାଗୁଛି?
ଆରେ ସମୟ ବାବୁ, ଆପଣ ଏମିତି ଚୁପଚାପ ଛିଡା ହଉଛନ୍ତି ଯେ?
ନମସ୍କାର ଭାଇ। ନାଇଁ ମାନେ ମୁଁ
ଆରେ ତମେ ନ କଲେ ବି ବାହାରେ ଠିଆ ହେଇ ମୁଁ ସବୁ ଶୁଣୁଛି। ମୋ ରୁବିଟାର ମଟନ ଖାଇବା ପାଇଁ ଭାରି ଇଚ୍ଛା, ହେଲେ ତମେ ପଇସା ଅଭାବରୁ ଆଣିପାରୁନ। ଆରେ ଏଇଆ ତ, ଆରେ ନିଅ, ଆରେ ନିଅ ଏଇଟା। ଆରେ ମାର୍କେଟରୁ ମଟନ ନେଇ ଆସିବ।
ଓଇ, ଆରେ ଏମିତି ହାତ କରି ଚାଲିଛ କଣ? ଯାଅ, ଯେତେ ଶୀଘ୍ର ପାରୁଛ ମଟନ ଟିକେ ନେଇ ଆସିବ। ରୋଷେଇ ବାସ ସରିଲେ ଭାଇ ଖାଇ ଘରକୁ ଯିବେ। ହଁ, ଟିକେ ଶୁଣିଲ ଶୁଣିଲ ଶୁଣିଲ, ଶୁଣ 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 ଶୁଣ, ମୋ ଚପଲଟା ଛିଡି ଯାଇଛି, ଟିକେ ରିପେୟାରିଂ କରି ନେଇ ଆସିବ। ଏ ନିଅ ନିଅ, ଆରେ ନିଅ କହୁଛି, ଆରେ ନିଅ।
ଆରେ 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 ଏ କଣ କରୁଛ ସମୟ? ଆବେ ରୁବି, ତୁ ବି କେଡ଼େ ପାଗେଳିଟା? ହେଁ, ଆରେ ଆଜି ଭଳି ଏତେ ବଡ ପବିତ୍ର ଦିନରେ ତୁ ତୋ ନିଜ ସ୍ୱାମୀଟାକୁ ତୋ ଛିଣ୍ଡା ଚପଲଟା ଦଉଛୁ? ନା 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 ନା, ସେଟା କେବେ ଠିକ ନୁହଁ। ନିଅ ସମୟ ବାବୁ, ଆରେ ନିଅ। ଆରେ ରୁବି ପାଇଁ ନୂଆ ଚପଲ ନେଇ ଆସିବ।
ହଁ ଶୁଣ, ମୋ ଭାଇ ଦେଇଥିବା ଟଙ୍କାରେ ତମେ ଗୋଟେ ମୋ ପାଇଁ ଭଲ ସ୍ୟାଣ୍ଡେଲଟେ କିଣି ଆଣିବ। ଯା, ଆରେ ଯାଉନ କାହିଁକି ବା?
ଏ ରୁବି, ଏବେ ତୁ ଖୁସି ତ?
ଖୁସି ହେବିନି କେମିତି କହିଲ? କାହିଁକି ନା ତମେ ପରା ମୋ ପାଖରେ ଅଛ। ତମେ ଯଦି ମୋ ପାଖରେ ନଥାନ୍ତ ନା, ତାହେଲେ ମୋର ସବୁ ଅଭିଳାଷ ପୂରଣ ହେଇଥାନ୍ତା କେମିତି? ମୁଁ ନା ଆଜି ବହୁତ ଖୁସି।
ହେଲେ ରୁବି, ତତେ ଆଜିଠାରୁ ଆଉ ଜଳିବାକୁ ପଡିବନି ଲୋ ରୁବି। ଆଜିଠାରୁ ତୁ ଅନ୍ୟମାନଙ୍କୁ ଜାଳିବ।
ମାନେ
ଏ ରୁବି, ତୁ ମୋ କଥାରେ ରାଜି ହେଇଗଲେ ନା ତତେ ମୁଁ ରାଣୀ କରି ରଖିବି ଲୋ।
ଶୁଣ
ଟଙ୍କାର ଗାଦିରେ ତୁ ଛିଡା ହବ, ଦୁନିଆରେ ତୋର ଅଭାବ ଅନଟନ କିଛି ରହିବନି ଲୋ।
ଶୁଣ, ମତେ ସେ ଅଙ୍କା ବଙ୍କା କଥା ଗୁଡାକୁ ଜମା ବି ପସନ୍ଦ ଲାଗେ। ମତେ ସିଧା ସିଧା କୁହ, ମୁଁ ତମର କୋଉ କାମରେ ଆସିବି?
ତତେ ମୋ ପାଇଁ ଆଉ ଜଣକୁ ମ୍ୟାରେଜ କରିବାକୁ ପଡିବ।
ଏ ନାଇଁ, ବିକ୍ରମ ଭାଇ, ନାଇଁ
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କାଢି ତତେ ବୋହୂରୁ ଝିଅ ହବାକୁ ପଡିବ ଲୋ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମାମୁ,
ଭଣଜା, ଭଣଜା ଲୋ।
ମାମୁଁ ଲୋ।
ଆଉ କଣ ସାରା ଜୀବନ ଗୋଟେ ଶୁଖିଲା କୁସୁମ ଗାଛକୁ ଧରି ପଡି ରହିବୁ?
ସାମନ୍ତରାୟକୁ।
ମାନେ ସମୟକ ବନ୍ଧୁ?
ହଁ, ସମୟକ ବନ୍ଧୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପିଲାଟା ପାଠ ପଢିଛି, ଦେଖିବାକୁ ଫିଲ୍ମ ହିରୋ, ଆଉ ତୋ ସାଙ୍ଗକୁ ତା ଯୋଡ଼ିଟା ବେଶ ମାନିବ।
ଆଉ ତାକୁ ମ୍ୟାରେଜ କରି ସାରିଲା ପରେ କଳେ ବଳେ କୌଶଳେ ସେ 5 ଏକର ଜମିଟାକୁ ହାତ ମୁଠାକୁ ନେଇ ଆସିବି।
5 ଏକର ଜମି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୁ ଜାଣିନୁ ମା, ସେଇ 5 ଏକର ଜମି ପାଇଁ ମହାଭାରତ, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ଼ବାପା ବଳଭଦ୍ର ସାମନ୍ତରାୟକୁ ମାରି ଦେଇଛୁ। ସେଇ କେସରେ ତୋ ପିଇସାକୁ ଫାଶୀ ହେଇଗଲା। ହେଇଟି ମାଲୋ, ମୁଁ ବଞ୍ଚିଗଲି ସିନା, ହେଲେ ସେ 5 ଏକର ଜମି ଆମର ହେଇପାରିଲାନି।
କିନ୍ତୁ ଡାଡି, ସେ ଜମିରେ ଏମିତି କଣ ହୀରା ଲାଗିଥିଲା ଯେ ତାକୁ ପାଇବା ତମେ ଗୋଟେ ମଣିଷ ମାରିବାକୁ ବି ପଛେଇଗଲ?
ହୀରାଠୁ ଅଧିକ ମୂଲ୍ୟବାନ ରବି। ସେ 5 ଏକର ଜମିଟା ଆମ ହାତ ମୁଠାକୁ ଚାଲି ଆସିବ। ମୁଁ 50 ଏକର ଜାଗାକୁ ରାସ୍ତାଟା ଖୋଲିବି, ଆଉ ତାର ଡିମାଣ୍ଡ ଆଜିକା ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି?
ହଁ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେଇଟି ମାଲୋ, ସେଥିପାଇଁ ଆମେ ଯେଣେ ତେଣେ ଉପାୟରେ ସେ ଜମିଟାକୁ ହଡ଼ପ କରିବାକୁ ପଡ଼ିବ। ଆମେ ତେଣେ ତେଣେ ଉପାୟରେ ଭଣଜା ସବୁ ଫାଇନାଲ କରିଦେଇଛୁ। ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ। ହେଇଟି ମାଲୋ, ଏଥିରେ ତୋର ପ୍ରଫିଟ ଆଉ ଏ ଭଣଜାର ପ୍ରଫିଟ। ତୁ ଭଲ ବର ପାଇବୁ, ଆଉ ଏ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନେବ।
ଖାଲି ସେତିକି ନୁହଁ ରୁବି, ସେ ଅଧା ସମ୍ପତ୍ତିର ସେୟାରଟା ମୁଁ ତୋ ନାଁରେ କରିଦେବି, ହେଲେ ମୋ ପ୍ରସ୍ତାବରେ
ମୁଁ ରାଜି।
ଯା ରବି ଯା, କାଳ ବୈଶାଖୀ ସାଜି ସେ ପରିବାରଟାକୁ ବର୍ବାଦ କରିଦେ। ଯଦୁବଂଶ ଧ୍ୱଂସ ହେଲା ପରି ସାମନ୍ତରା ବଂଶଟାକୁ ଧ୍ୱଂସ କରିଦେ। ଦୁନିଆ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହୋଇଥିଲା, ତୁ ଆଉ ଏକ ମହାଭାରତ ସୃଷ୍ଟି କରିଦେ। ଭ୍ରାତୃ ବିବାଦକୁ ଘନୀଭୂତ କରି ଘର ମଝିରେ ଏକ ପାଚେରୀ ଉଠେଇ ଦେ ରୁବି।
ପାଚେରୀ ଉଠିବ ଭାଇ, ନିଶ୍ଚୟ ପାଚେରୀ ଉଠିବ। ଆଉ ଏମିତି ପାଚେରୀ ଉଠିବ ଯେ ସେ ପାଚେରୀ ଡେଇଁବାକୁ କେହି ବି ସାହସ କରିବ। ମୁଁ ଯିବି ଭାଇ, ସାମନ୍ତ ବଂଶକୁ ନିଶ୍ଚୟ ମୁଁ ହେଇଯିବି, ଯିବି ମୁଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୋ ସୁନା ଝିଅଟା ଭଣଜା,
ମାମୁଁ।
କଥା ଛିଡ଼ିଲା, ସେ ଆମ ସାଙ୍ଗରେ ଯିବ।
ହଁ ମାମୁଁ, ହଁ।
ମୁଁ ଭିତରକୁ ଯାଉଛି, ତୁ ଯାହା କଥା ହେଇ ଆସିବାର କଥା ଆସେ, ତେଣିକି ଆମେ ଦେଖିବା। ଆସୁଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ରୁବି, ଏ ରୁବି, ତୋ ରୁବି ନାଁଟା ଭଲ ଲାଗୁନି ଲୋ।
ଆଉ
ଆଜିଠାରୁ ତୋ ପରିଚୟଟା ବଦଳିଯିବ। ତୁ ହେଇଯିବ ଏ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ। ହଁ, ଯଶ ଜମା ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ତୋ ନିଶ୍ୱାସରେ ବିଷ।
ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ। ହେଲେ ଆମ ଭିତରେ ରହିବ
Love and Bollywood.
ଏ ରୁବି, ସମୟ ଆସିବାର ସମୟ ହେଇଗଲାଣି, ମୁଁ ଏବେ ଆସୁଛି। ଆବେ ଶୁଣ, ମୁଁ ତତେ ଯେମିତି କହିଲି ତୁ ସେମିତି କରିବୁ। ବାକି କାମଟା ଏଇ ବିକ୍ରମ ମାନସିଂ କରିଦବ। ଆସୁଛି ରୁବି, ଆସୁଛି।
Bye. ଏ ଲାଇଫଟାକୁ କେମିତି ଏନ୍ଜୟ କରାଯାଏ ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣିଛି।